କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ପସରା ପଞ୍ଚାୟତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ପଖାଳଖିଆ ଅଙ୍ଗନବାଡ଼ି କେନ୍ଦ୍ରରୁ ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି ହେବାର ଅଭିଯୋଗ ଆସିଛି। ବିଦ୍ୟାଳୟ ପରିଚାଳନା ସଭାପତି ଅଙ୍ଗନବାଡ଼ି ଦିଦିଙ୍କ କହିବା ଅନୁସାରେ କେହି ବ୍ୟକ୍ତି କବାଟ ଭାଙ୍ଗି ଏସବୁ ଜିନିଷ ଚୋରି କରିନେଇଛି।
ସ୍କୁଲ କେତେବେଳେ ପହଞ୍ଚିଲେ ଆଉ ଆପଣ କ'ଣ ଦେଖିଛନ୍ତି?
ସାର୍, ମୁଁ ଯେତେବେଳେ ସବୁବେଳେ ତ ପ୍ରାୟ 9:30ରେ ଆମେ ପହଞ୍ଚୁଛୁ, କ୍ଲାସ୍ ଟାଇମ୍ ହେଲା 9:30। ଯେତେବେଳେ ମୁଁ 9:30ରେ ଆସିଲି, ଦେଖିଲି ଆମର ବିଦ୍ୟାଳୟର ପ୍ରଥମ ମେନ୍ ଗେଟ୍ଟା ଭଙ୍ଗା ହେଇଛି ତାଲାଟା। ତାପରେ ଆସିଲି, ଯେହେତୁ ଚାବି ଆମ ପାଖରେ ରୁହେ, ତାଲା ଭଙ୍ଗା ହେଇଛି। ଗଲୁ, ଦେନ୍ ସ୍କୁଲ ଭିତରକୁ ଗଲୁ। ଯେତେବେଳେ ସ୍କୁଲ ଭିତରକୁ ଗଲୁ, ଦେଖିଲୁ ଅଫିସ୍ ତାଲା ଭଙ୍ଗା ହେଇଛି, କ୍ଲାସ୍ ରୁମ୍ ତାଲା ଭଙ୍ଗା ହେଇଛି, ଟୋଟାଲ୍ ଚାରିଟା ତାଲା ଭଙ୍ଗା ହେଇଛି। ଯେତେବେଳେ ଭିତରକୁ ଯାଇକି ଦେଖୁଛୁ, ଅନ୍ୟାନ୍ୟ ମାନେ ବହୁତ ଗୁଡ଼ିଏ ଜିନିଷ ଚୋରି ହେଇଛି। ଚାଉଳ 5 ବସ୍ତା ଚୋରି ହେଇଛି, ପ୍ଲାଷ୍ଟିକ୍ ବାଲ୍ଟି ନାହିଁ, ପିଲାଙ୍କର ଟ୍ରେ ନାହିଁ, କେତେଟା ଗ୍ଲାସ୍ ବି ନାହିଁ, ପ୍ରାୟ ଜିନିଷ ଚୋରି ହେଇଛି।
ତେଣୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ଅଙ୍ଗନବାଡ଼ି ଦିଦି ସହ ଗ୍ରାମବାସୀ
ସାର୍, ଆପଣଙ୍କ ନାଁ କ'ଣ ସାର୍?
ସାର୍, ମୋ ନାଁ ହେଉଛି ରାମଚନ୍ଦ୍ର ବେହେରା।
ସ୍କୁଲରେ ଆପଣ କ'ଣ ଅଛନ୍ତି?
ଆଜ୍ଞା, ମୁଁ ପ୍ରଧାନ ଶିକ୍ଷକ ଅଛି।
ଆଉ ପ୍ରଧାନ ଶିକ୍ଷକ ଅଛନ୍ତି ନା ଆଉ ଅଲଗା କ'ଣ ଦାୟିତ୍ୱରେ ଅଛନ୍ତି?
ନାଇଁ, ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି, ସରକାରୀ ପ୍ରାଥମିକ ବିଦ୍ୟାଳୟ ପଖାଳଖିଆ।
ଆଚ୍ଛା ସାର୍, ଆମେ ବାହାରୁ ଶୁଣିଲୁ ଯେ ଏ ସ୍କୁଲ କିଛି ଚୋରି ହେଇଛି ବୋଲି, ଏଇଟା ସତ୍ୟ କି?
ନିଶ୍ଚିତ ଆଜ୍ଞା। ମୁଁ ଯେତେବେଳେ 9:30 ବେଳକୁ ପହଞ୍ଚିଲି ସ୍କୁଲ ଗେଟ୍ରେ, ଗେଟ୍ର ତାଲା ଭଙ୍ଗା ହେଇଥିଲା। ତାପରେ ମୁଁ ସ୍କୁଲ ଗେଟ୍ ଭିତରକୁ ପହଞ୍ଚିକି ଆସିକି ଦେଖିଲି ଯେ ଆମର ଅଫିସ୍ ତାଲା ଭଙ୍ଗା ହେଇଛି ଆଉ ଦୁଇଟା କ୍ଲାସ୍ ରୁମ୍ର ତାଲା ବି ଭଙ୍ଗା ହେଇଛି। ତାପରେ ଭିତରେ ଯାଇକି ଦେଖିଲି ଅନ୍ୟାନ୍ୟ ଜିନିଷପତ୍ର ସବୁ ଫିଙ୍ଗା ଫୋପଡ଼ା ହେଇଛି ଆଉ ଗଡ଼ରେଜ ତାଲା ବି ଭଙ୍ଗା ହେଇଛି। ଚାଉଳ 5 ପକେଟ୍ ମୋର ଚୋରି ହେଇଛି।
ମିଳିତ ଭାବେ ଚକାପାଦ ଥାନାରେ ଏକ ଏତଲା ଦାୟର କରାଯାଇଛି। ଏହା ବ୍ୟତୀତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଛି। କନ୍ଧମାଳରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହିତ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ମେଘା ଟିଭି।